ବାଇଜାପଡା_କ୍ରିକେଟ_ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ହରିଚନ୍ଦନପୁର ବ୍ଲକ ବକ୍ସିବାରିଙ୍ଗା ପଞ୍ଚାୟତ ବାଇଜାପଡ଼ା ଗ୍ରାମର ପ୍ରଥମ ବାର୍ଷିକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ପ୍ରଥମେ ନୂଆଗାଁକୁ ଖୁଣ୍ଟାପଡ଼ା ଭେଟୁଛି। ଏଠାରେ ମୁଖ୍ୟ ଅତିଥି ଭାବେ ମା ରଙ୍ଗଚର୍ଚ୍ଚିକା ଦେବତା ପୂଜକ କାର୍ତ୍ତିକ ଦେହୁରୀ, ୱାର୍ଡ ମେମ୍ବର କାମେଶ୍ୱର ନାୟକ, ସଭାପତି ହରିହର ପାତ୍ର, ସମ୍ପାଦକ ଉମାକାନ୍ତ ପାତ୍ର, ନିରଞ୍ଜନ ମୁଣ୍ଡା, ଡମ୍ବରୁ ନାୟକ, ଚନ୍ଦ୍ରମଣି ପାତ୍ର, ଗଣେଶ୍ୱର ଦେହୁରୀ, ବୁଧୁରାମ ନାୟକ, ରସାନନ୍ଦ ମୁଣ୍ଡା, ଯଶବନ୍ତ ପାତ୍ର, ଚିତ୍ତରଞ୍ଜନ ପାତ୍ର, ଗଙ୍ଗାଧର ଦେହୁରୀ, ତରଣୀସେନ ପାତ୍ର, ନବଘନ ନାୟକ, ଶିଶିର ବାରିକ, କବି ପାତ୍ର, ନିତ୍ୟାନନ୍ଦ ପାତ୍ର, ରମେଶ ପାତ୍ର, ଘନଶ୍ୟାମ ପାତ୍ର, କାବୁଲ ନାୟକ, ବଙ୍ଗାଳୀ ନାୟକ, ଗୋକୁଳ ପାତ୍ର, ଦୀନବନ୍ଧୁ ଦେହୁରୀ, ଦୁଃଖବନ୍ଧୁ ଦେହୁରୀ କମିଟିର ସହଯୋଗରେ ପରିଚାଳିତ ହେଉଛି। ଏହି ଖେଳ ବହୁ ଆକର୍ଷଣ ହେଉଥିବାରୁ ଦେଖିବାକୁ ଆଖପାଖର ବହୁ ଲୋକ ରୁଣ୍ଡୀଭୂତ ହୋଇଥିବା ଦେଖିବାକୁ ମିଳିଛି। ବାଇଜାପଡ଼ା, ଶାଳପଡ଼ା, କମାରଗୁଡ଼ା, ଧରାପଡ଼ା, ପଣ୍ଡାପଡ଼ା, ଗୁଜିଟାଙ୍ଗିରି, ସୁନାଟାଙ୍ଗିରି, ବଳଭଦ୍ରପୁର, ନୁଦୁରପଡ଼ା, ବଡ଼ପିଛୁଳା, ଧାନବେଣୀ, ଜୁଙ୍ଗା, ତେନ୍ତଳାପଶି, କାଳିମାଟି, ଓସ୍ତପଙ୍ଗା, ବକ୍ସିବାରିଙ୍ଗା, ଖୁଣ୍ଟାପଡ଼ା। ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।